अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାହିଲ, ଅମୃତାକୁ ନେଇକି ଭିତରକୁ ଯା। ତମମାନେ ଆଉ ସମସ୍ତେ ଠିଆ ହେଲ କ'ଣ ପାଇଁ? ଯାଅ, ଶୋଇବ ଯାଅ, ମୁଁ ଟିକେ ସମୟ ପରେ ଯାଉଛି।
ଚାଲ ବାବା। ତମେ ଏଠି କ'ଣ କରୁଛ? ତମେ ହସ୍ପିଟାଲ ଆମ ପଛେ ପଛେ ଘର ଯାଏଁ ପହଞ୍ଚିଗଲ।
କିଛି କର ନେତ୍ରା, ଅମୃତାର ସତଟା ଜାଣିବାକୁ ହେଲେ ତତେ ଏଇ ଘରେ ହିଁ ରହିବାକୁ ହବ। ନାଇଁ ବିଷ୍ଣୁ, ଆକ୍ଚୁଆଲି କଥା କ'ଣ କି, ମୁଁ ଯେଉଁ ଗାଡ଼ିରେ ଆସୁଥିଲି ସେ ଗାଡ଼ିଟା ବାଟରେ ଖରାପ ହେଇଗଲା, ଆଉ ଏବେ ତ ରାତିରେ ଗାଡ଼ି ମିଳିବା ବି କଷ୍ଟ ନା, ତେଣୁ ଆଜି ରାତିରେ ମୁଁ ଏଠି ରହିପାରିବି।
ତମର ଏ ମିଛ ବାହାନା ଆଉ କାହାକୁ ଶୁଣେଇବ, ମତେ ନୁହଁ। ତମେ ଏ ଘରେ
ବିଷ୍ଣୁ, ଛାଡ଼ ସେସବୁ କଥା। ଏବେ ଘରର ପରିସ୍ଥିତି ସେମିତି ନାହିଁ ଯେ ଆମେ ତା ସହିତ ଯୁକ୍ତିତର୍କ କରିବା। ସେ ଆଜି ରାତିଟା ଏଇଠି ରହିଯାଉ।
ଆଚ୍ଛା, ମୁଁ ଆଗରୁ ଯେଉଁ ରୁମ୍ରେ ରହୁଥିଲି ସେଇ ରୁମ୍ରେ ଯାଇକି ଶୋଇପାରିବି?
ଚାଲ ବାବା।
ମୁଁ ନିଶ୍ୱାସ ନେଇପାରୁନି କ'ଣ ପାଇଁ? ନାଇଁ, ଘରେ ବି କାହାର ବି ମନ ଭଲ ନାହିଁ। ମୋ କଥା ଜାଣିଲେ ସମସ୍ତେ ଆହୁରି ଭାଙ୍ଗି ପଡ଼ିବେ। ସାମାନ୍ୟ କ'ଣ ଟିକେ ହେଇଛି, ଶୋଇ ପଡ଼ିଲେ ଠିକ୍ ହେଇଯିବ।
ଜୀବନଟା କିଛି ନୁହେଁ ଗପ ଦୁଇ ଧାଡ଼ି, କେବେ ଉଡୁଥିବା ପକ୍ଷୀ କେବେ କଟା ଗୋଡ଼ି, ଚାଲିବା ସରେ ନା ଏଠି ସରେ ନାହିଁ ବାଟ, ସରେ ନାହିଁ ଦୁଃଖ ସୁଖ କାଠ ଘୋଡ଼ା ନାଟ।
ଯାଇକି ଭିତରେ ରେଷ୍ଟ କର।
ଯାହାର ଏଠି ଯାହା ପାଉଣା, କେବେ ହସ ମିଳେ ପୁଣି କେବେ ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ
ଇଏ ତମେ କଣ କଲ ପ୍ରଭୁ? ଇଏ ତମେ କଣ କଲ? ମୋ ଜୀବନରୁ ତ ସବୁ ହସ ଖୁସି ଛଡ଼େଇ ନେଇଥିଲ, ଶେଷରେ ମୋ ପିଲାର ମୁହଁରୁ ବି ହସ ଛଡ଼େଇ ନେଲ। ତା କୋଳରୁ ତା ନିରୀହ ଛୁଆଟାକୁ ଛଡ଼େଇ ନେଲ। ତମେ କାହିଁକି ଏମିତି ନିଷ୍ଠୁର ହେଲ ପ୍ରଭୁ? କାହିଁକି ଏମିତି ନିଷ୍ଠୁର ହେଲ? ଯଦି ମୁଁ ପାପ କରିଥିଲି ତାହେଲେ ମତେ ଦଣ୍ଡ ଦେଇଥାନ୍ତ, ମୋ ପିଲାମାନଙ୍କୁ କାହିଁକି ଦଣ୍ଡ ଦଉଛ? ତମେ ବି ମନେ ରଖ, ମୁଁ ଯେମିତି ମୋ ପିଲାଙ୍କର ଢାଲ ହେଇକି ଥିଲି, ଅଛି, ଆଉ ଆଗକୁ ବି ରହିବି। ମୁଁ ମୋ ପିଲାମାନଙ୍କ ଓଠରେ ପୁଣି ଥରେ ହସ ଖେଳେଇବି। ହଁ, ମୋ ପିଲାମାନଙ୍କ ଓଠରେ ମୁଁ ପୁଣି ଥରେ ହସ ଖେଳେଇବି।
ଏ ରକ୍ଷା ସୂତାଟା ମୁଁ ମୋ ଝିଅ ଅମୃତା ପାଇଁ ନେଉଛି, ଆଉ ଆରଟା ଆପଣ ସେ ଝିଅକୁ ଦେଇଦେବେ ଆଉ କହିବେ ଯେ ତାକୁ ମୁଁ ଆଶୀର୍ବାଦ କରିଛି, ତାକୁ ମୋ ଶୁଭେଚ୍ଛା ଜଣେଇଦେବେ।
ମାମା ତାଙ୍କ ପୁଅ ଆଉ ଝିଅଠୁ ନାତି କି ନାତୁଣୀ ଆଶା କରୁଥିଲେ, ଯୋଉଟାକି ଦିଦି ସେଇଟା ପୂରଣ କରିବାକୁ ଯାଉଛି। କିନ୍ତୁ ସେଟା ଆମେ ବି ତ ପୁରା କରିପାରିବା ନା?
ହଁ, ଫୁଡ ପଏଜନିଂ ପାଇଁ ତାଙ୍କର ମିସକ୍ୟାରେଜ ହେଇଛି ଏବଂ ତାଙ୍କର ଓଭାରି ଡ୍ୟାମେଜ ହେଇଯାଇଛି। ସେ ଆଉ କେବେ ବି ମା ହେଇପାରିବେନି।
ଦିଦି, ଦିଦି, ତମେ କଣ କରୁଛ? ଛାଡ଼ ଛୁରୀ, ଦିଅ ମତେ। ତମର ଏସବୁ କରିବା କିଛି ବି ଦରକାର ନାହିଁ।
ମୁଁ ମୋ ପିଲାକୁ ତମକୁ ଦେଇଦେବି।
I am sorry, ତାଙ୍କର ଝିଅ ହୋଇଥିଲା, କିନ୍ତୁ ବ୍ୟାଡ୍ ଲକ୍, ମୁଁ ତାଙ୍କ ଝିଅଙ୍କୁ ବଞ୍ଚେଇ ପାରିଲିନି। ତାଙ୍କ ଝିଅ ହିଁ ତାଙ୍କ ପେଟରେ ମରିଯାଇଥିଲା।
କାହିଁକି ମା, କାହିଁକି ତୁ ଏମିତି କଲୁ? କାହିଁକି? ଯଦି ମୁଁ ମା ନ ହୁଏ, ଏଇଟା ତୋ ଇଚ୍ଛା, ତାହେଲେ ମୋ ପିଲାକୁ 9 ମାସ ଗର୍ଭରେ ଧରିବାର ଖୁସି ମତେ କଣ ପାଇଁ ଦେଲୁ? କଣ ପାଇଁ ମା, କଣ ପାଇଁ? କଣ ପାଇଁ ମୁଁ ଅମୃତା ଦିଦିଙ୍କୁ ମୋ ପିଲାକୁ ଦେବି ବୋଲି କଥା ଦେଲା ବେଳେ ମତେ ଅଟକେଇଲୁନି? କାହିଁକି ମା, କାହିଁକି? ତୁ ବି ତ ଗୋଟେ ମା ନା, ଗୋଟେ ମା ହେଇ ଆଉ ଗୋଟେ ମାର ଦୁଃଖ କଣ ତ ବୁଝିପାରୁନୁ? ମୁଁ ତ ସମସ୍ତଙ୍କର ଭଲ କରିବାକୁ ଚାହୁଁଥିଲି, ସମସ୍ତଙ୍କୁ ଖୁସିରେ ଦେଖିବାକୁ ଚାହୁଁଥିଲି, ଆଉ ସେମିତି କରି ମୁଁ ତ କିଛି ଭୁଲ କରିନଥିଲି ନା? ତୁ ତାହେଲେ ମତେ ଏତେ ବଡ ଦଣ୍ଡ କାହିଁକି ଦେଲୁ ମା, କାହିଁକି ଦେଲୁ? ଜବାବ ଦେ ମା, ମୋ ପ୍ରଶ୍ନର ଉତ୍ତର ଦେ ମତେ, କହ ମତେ, କାହିଁକି ତୁ ଏମିତି କଲୁ ମା, କାହିଁକି?
ପ୍ରିୟା, କାନ୍ଦେନି ମା, ସବୁ ଠିକ ହେଇଯିବ।
ନାଇଁ ମା, ନାଇଁ, ଆଜି ମା ଦୁର୍ଗାଙ୍କୁ ମୋ ଉତ୍ତର ଦବାକୁ ହବ। ତାଙ୍କ ଆଶୀର୍ବାଦ ନେଇ ମୁଁ ମୋ ହାତରେ ରକ୍ଷା ସୂତା ବାନ୍ଧିଥିଲି କେବଳ ମୋ ପିଲାର ସୁରକ୍ଷା କରିବା ପାଇଁ, କିନ୍ତୁ ସେ କଣ ପାଇଁ ମୋ ପିଲାର ସୁରକ୍ଷା କଲେନି? କାହିଁକି ମା, କାହିଁକି? ୟାର ଉତ୍ତର ତାଙ୍କୁ ଦବାକୁ ହବ। ହଁ, ଦବାକୁ ହବ ତାଙ୍କୁ।
ତୋ ମା ତୋ ସାଙ୍ଗରେ ଅଛି, ତୁ କିଛି ଚିନ୍ତା କରନି।
ହଁ ବାବା, ଅମୃତାଙ୍କ ଦେହ ବି ଠିକ୍ ନାହିଁ, ଆଉ ମୁଁ ତାଙ୍କୁ ଏକା ଛାଡ଼ିକି ଆସିଛି। ଯଦି ସେ ଉଠିଯିବେ ଆଉ ଘରେ କାହାକୁ ନ ଦେଖନ୍ତି, ତାହେଲେ ସେ ତ ପୁରା ଟେନସନ୍ ହେଇଯିବେ। ହସ୍ପିଟାଲ ଆସିଗଲା।
ମାମା, ମାମା ଚାଲ।
ମୁଁ ଯାଉଛି ଅମୃତାଙ୍କୁ ମେସେଜ କରିଦେବି। ହଁ, ଆଟଲିଷ୍ଟ ସେ ଜାଣିଯିବେ ତ ମାମା ହସ୍ପିଟାଲ ଅଛନ୍ତି ବୋଲି, ଆଉ ଜମା ବି ଟେନସନ୍ ହେବେନି। ହୁଁ।
ସାହିଲଙ୍କ ମେସେଜ, ମାନେ ମୁଁ ଘରେ ନାହିଁ ବୋଲି ଘରେ କଣ ସମସ୍ତେ ଜାଣି ଦେଇଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।